ଖରାଦିନ ଅଧିକାଂଶ ଦେହରୁ ଝାଳ ବାହାରିଥାଏ। ଏହି ଝାଳ ବାହାରି ଦେହ ମୁଣ୍ଡ କୁଣ୍ଡେଇ ହୋଇଥାଏ ଏବଂ ଚର୍ମ ରୋଗ ମଧ୍ୟ ଦେଖାଯାଇଥାଏ। ଏହି ଚର୍ମ ରୋଗରୁ ଏକ୍‌ଜିମା ମଧ୍ୟ ଏକ ଚର୍ମ ରୋଗ ହୋଇଥାଏ। ଏହି ଏକ୍‌ଜିମା ହେଲେ ଦେହ ହାତ କୁଣ୍ଡେଇ ହୋଇ ନାଲି ପଡ଼ିଯାଏ, ଯାହାଫଳରେ କି ସାରା ଶରୀର ସାରା ମାଡ଼ି ଯାଇଥାଏ। ଏହି କୁଣ୍ଡିଆକୁ ଆମେ ରଖିବା ପାଇଁକା ହେଲେ ଆମକୁ କିଛି ଘରୋଇ ଉପଚାର ମାନିବା ପାଇଁ ପଡ଼ିବ। ଆସନ୍ତୁ ଜାଣିବା ସେହି ଘରୋଇ ଉପଚାର ଗୁଡ଼ିକ କ'ଣ। ନିମପତ୍ର ଏକ୍‌ଜିମା ପାଇଁ ରାମବାଣ ପରି କାମ କରେ। ନିମପତ୍ର ଆମ ଶରୀରର ରକ୍ତକୁ ସଫା ରଖିଥାଏ ଏବଂ ଏହି ନିମପତ୍ରକୁ ପ୍ରତିଦିନ 2-3ଟି ଯଦି ଆମେ ଚୋବେଇକିରି ଖାଇବା, ତାହେଲେ ଆମ ଶରୀରର ଏକ୍‌ଜିମା ମଧ୍ୟ ଦୂର ହେଇଥାଏ। ତା ସହିତ ଯଦି ସୋରିଷ ତେଲରେ 2-3 ପାଖୁଡ଼ା ନିମପତ୍ର ଆମେ ଫୁଟେଇକି ପ୍ରତିଦିନ ଶରୀରରେ ଲଗେଇବା, ଏକ୍‌ଜିମା ହେଇଥିବା ସ୍ଥାନରେ ଲଗେଇବା, ତାହେଲେ ଏକ୍‌ଜିମା ମଧ୍ୟ ଦୂର ହୋଇଯାଇଥାଏ। ତା ସହିତ ତୁଳସୀ ପତ୍ରକୁ ଖାଇବା ଆଉ ମଧ୍ୟ ସେ ତୁଳସୀ ରସକୁ ତୁଳାରେ ଲଗେଇବା ଦ୍ୱାରା 2ରୁ 3 ଦିନ ମଧ୍ୟ ଏଇ ଏକ୍‌ଜିମା ଭଲ ହୋଇଯାଇଥାଏ। କାରଣ ଏହି ସବୁ ପତ୍ରରେ ଆଣ୍ଟି ଫଙ୍ଗଲ, ଆଣ୍ଟି ବ୍ୟାକ୍ଟେରିଆ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଥିବାରୁ ଏହା ଜଳାପୋଡ଼ା, କୁଣ୍ଡିଆ ଏବଂ ରୋଗ ଭଲ କରିବାରେ ସାହାଯ୍ୟ କରେ। ଆଉ ମଧ୍ୟ ନଡ଼ିଆ ତେଲ ସହିତ କର୍ପୂର ମିଶାଇ ଟିକେ ନଖ ଉଷୁମ କରି ଏହି ଏକ୍‌ଜିମାରେ ଆମେ ଯଦି ପ୍ରତିଦିନ 2ରୁ 3 ଥର ମାରିବା ଏବଂ ଘଣ୍ଟାଏ ଲେଖା ରଖି ପୁଣି ଥଣ୍ଡା ପାଣିରେ ଧୋଇଦେବା, ଏହିପରି କଲେ ଏକ୍‌ଜିମା ମଧ୍ୟ ଦୂର ହୋଇଥାଏ। କାରଣ ଏହି କର୍ପୂର ଗନ୍ଧ ଆମକୁ ଆଣ୍ଟିବ୍ୟାକ୍ଟେରିଆ, ଫଙ୍ଗଲ ଇନଫେକ୍ସନକୁ ଦୂର କରିବାରେ ସାହାଯ୍ୟ କରିଥାଏ।